ଆମେ ଯେଉଁ କଥା ବାରମ୍ବାର କହି ଆସୁଛୁ ଯେ ଭିକେ ପାଣ୍ଡିଆନ ଏଭଳି କାହିଁକି ବାରମ୍ବାର କରୁଛନ୍ତି, ଯେଉଁ କଥାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି, ଯେଉଁ କଥାକୁ ନେଇକି ବିରୋଧୀ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି, ସେହି କାର୍ଯ୍ୟକ୍ରମରୁ ଭିକେ ପାଣ୍ଡିଆନ ନିଜକୁ କାହିଁକି ଦୂରଉନାହାନ୍ତି? ଯେତେ ଅଧିକ ସ୍ୱରରେ କୁହାଯାଉଛି ଯେ ଭିକେ ପାଣ୍ଡିଆନ ରାଜ କରୁଛନ୍ତି, ନବୀନ ବାବୁଙ୍କୁ ଭୋଟ ମିଳିବ, ତେଣୁକରି ଭିକେ ପାଣ୍ଡିଆନ ସେଇ ସ୍ଥାନରେ ଜଣେ ଓଡ଼ିଆ ଲୋକଙ୍କୁ ସୁଯୋଗ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ କଥା ଯେତେ ଦମ୍ଭର ସହିତ ଓଡ଼ିଶା ରାଜନୈତିକ ବଜାରରେ ବୁଲୁଛି, ପାଣ୍ଡିଆନ ବାବୁ ଦେଖିବେ ସେତେ ଅଧିକ ସେ କାର୍ଯ୍ୟକ୍ରମ କରିବାକୁ ପଛଘୁଞ୍ଚା ଦଉନାହାନ୍ତି। ମାଇକ୍ ନବୀନ ବାବୁଙ୍କ ପାଖରେ ବାରମ୍ବାର ଧରିକି ଛିଡ଼ା ହେବାକୁ ଉଚିତ ମନେ କରୁଛନ୍ତି। ଆପଣ ତାଙ୍କର ଆଜିର ଦିନ ତମାମର ସେ ମାନେ ଭିଡ଼ିଓକୁ ଦେଖିବେ ଯେ ପାଣ୍ଡିଆନ ବାବୁ କିଭଳି ଭାବେ ବିଚଳିତ ଜଣାପଡ଼ୁଛନ୍ତି, କିଭଳି ଭାବେ ବାରମ୍ବାର ଲୋକଙ୍କୁ ଚାହୁଁଛନ୍ତି, ଟିକିଏ ମୁହଁଟାକୁ ଫିକା କରିଦେଇକି ତାପରେ ପୁଣି ଆଉଥରେ ନବୀନ ବାବୁଙ୍କୁ ଭୁଲି ପଡ଼ୁଛନ୍ତି। ତାଙ୍କର ଯେଉଁ ବଡି ଲାଙ୍ଗୁଏଜ, ତାଙ୍କର ଯେଉଁ ଚେହେରାର ଭାବମୂର୍ତ୍ତିକୁ ଆପଣ ଦେଖିବେ, ପାଣ୍ଡିଆନ ବାବୁଙ୍କର ସେଇ ଯେଉଁ ହସ ହସ ମୁହଁରେ ସେ ଚମକ ଆଉ ଦେଖିବାକୁ ମିଳୁନି। ପାଣ୍ଡିଆନ ବାବୁ କୋଉଠି ନା କୋଉଠି ନିଜକୁ ନର୍ଭସ୍ ଫିଲ୍ କରୁଛନ୍ତି, କାଳେ କି କ'ଣ କହିଦେବ। ତେଣୁକରି ରାଉରକେଲାର ଜୋଶ ଦେବଗଡ଼ରେ ଦର୍ଶକ ବନ୍ଧୁ ଫିକା ପଡ଼ିଗଲା। ପାଣ୍ଡିଆନ ବାବୁ ଆଉ ସେତିକି ସାହସ କରିପାରିଲେନି ଦେବଗଡ଼ ମାଟିରେ ବବି ବାବୁଙ୍କ ସାମ୍ନାରେ, ଅନେକ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସାମ୍ନାରେ ନବୀନ ବାବୁଙ୍କୁ ମାଇକ୍ ଦେଖେଇବା ପାଇଁ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏ କଥାକୁ ବୁଝି ସାରିଲେଣି ଯେ କିଭଳି ଭାବେ ରାଜ୍ୟରେ ତାଙ୍କୁ ନେଇକି ରାଜନୈତିକ ଉତ୍ତେଜନା ଅଧିକ ଦେଖିବାକୁ ମିଳୁଛି, ତାଙ୍କୁ ନେଇକି କିଭଳି ଭାବେ ବିଜୁ ଜନତା ଦଳ ବ୍ୟାକଫୁଟକୁ ଚାଲି ଯାଉଛି। ପାଣ୍ଡିଆନ ବାବୁ ଏ କଥାକୁ ହୃଦବୋଧ କଲେ। ଗତକାଲି ଆଠଗଡ଼ ମଞ୍ଚରେ ରାଜାବାବୁଙ୍କ ସହିତ ତାଙ୍କର ଯୋଉ ମିଳନ, ରାଜାବାବୁଙ୍କୁ ସେ ଯେତିକି କଥା କହିଲେ ଅନ୍ୟ କୌଣସି ମଞ୍ଚରେ ସେ କେବେ କୌଣସି ନେତାଙ୍କ ସପକ୍ଷରେ କହିନାହାନ୍ତି। ଏ କଥାକୁ ନିଜେ ପାଣ୍ଡିଆନ ବାବୁ ସ୍ୱୀକାର କରୁଛନ୍ତି, ଯୋଉ କଥା ରାଜାବାବୁଙ୍କ ପାଇଁ ବୋଲିକି ରାଜା ମାନେ ଆଠଗଡ଼ ମଞ୍ଚରୁ ସେ ଉଦ୍ବୋଧନ ଦେଲେ। ସେଇ ସମାନ ଢଙ୍ଗରେ ସୁନୀଲ ବାବୁ ଦେଖିବେ, ପାଣ୍ଡିଆନ ବାବୁ ବର୍ତ୍ତମାନ ଯୁଆଡ଼େ ଯାଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଟିକେ କୋଳେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ଉତ୍ତେଜନା ହେଉଛି ତାକୁ ଟିକେ ପ୍ରଶମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ସୁନୀଲ ବାବୁ, ଯୋଉ ଭାରତୀୟ ଜନତା ପାର୍ଟି ଦେଶରେ ବର୍ତ୍ତମାନ କ୍ଷମତାକୁ ଆସିବାକୁ ନେଇକି ସନ୍ଦେହ ପ୍ରକଟ କରୁଛି ଏବଂ ଯୋଉ ଆଧାରରେ ଆଜି ଓଡ଼ିଶାରେ ମଧ୍ୟ ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ, ସଭା କଲେ, ସିଧାସଳଖ ଭାବେ ସୁନୀଲ ବାବୁ ବିଜୁ ଜନତା ଦଳ ସରକାରକୁ କିଛି କହିନାହାନ୍ତି, ନବୀନ ପଟ୍ଟନାୟକ ସରକାରକୁ କିଛି କହିନାହାନ୍ତି, କିଛି ଗଣମାଧ୍ୟମକୁ ନିଶାନା କଲେ, ଭାରତୀୟ ଜନତା ପାର୍ଟିକୁ ନିଶାନା କଲେ, ଚାଲିଗଲେ। ଅର୍ଥାତ୍ ସେ ମଧ୍ୟ ଏଭଳି ଏକ ବାର୍ତ୍ତା ଦେଲେ ଯେ ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ନ ଆସୁଛି ଏବଂ ଯଦି ସଂଖ୍ୟା କମିଯାଉଛି, ତାହେଲେ ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକଙ୍କର ଦଳର, ବିଜୁ ଜନତା ଦଳର ଇଣ୍ଡିଆ ଗଠବନ୍ଧନ ସରକାରରେ ମଧ୍ୟ ସହାୟକ ଆସିପାରେ। ତେଣୁ ନବୀନ ବାବୁଙ୍କୁ ଟାର୍ଗେଟ କାହିଁକି କରାଯିବ, ନବୀନ ବାବୁଙ୍କୁ ସହି ସଲାମତ ସୁରକ୍ଷିତ ଛାଡ଼ି ଦିଆଯିବ। ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ଜାଣି ସାରିଲାଣି, ଯଦି ଦେଶରେ ତା ସରକାର ପଳାଉଛି କିନ୍ତୁ ଓଡ଼ିଶାରେ ସେ ସରକାର ଗଠନ କରିପାରିବ, ସେ ହାୱା ଅଛି। ସେଥିପାଇଁ ସୁନୀଲ ବାବୁ ଦେଖିବେ ବାରମ୍ବାର ଅମିତ ଶାହ ଆସୁଛନ୍ତି, ମୋଦି ଆସୁଛନ୍ତି, ଗଣ୍ଡା ଗଣ୍ଡା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାଜ୍ୟର ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ମଇଦାନକୁ ପୁରା ନିଜର କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଭିକେ ପାଣ୍ଡିଆନ ସୁନୀଲ ବାବୁ ଏ କଥାକୁ ଅନୁଶୀଳନ ନ କରିବେ, ବୁଝି ନ ପାରିବେ, ତାହେଲେ ଆସନ୍ତା ଦିନରେ ସୁନୀଲ ବାବୁ ବିଜୁ ଜନତା ଦଳ ହିଁ ଅଧିକ କ୍ଷତି ସହିବ। ଆଜି ଯଦି 110 ବିଧାନସଭା ଆସନରୁ ଯଦି କମିଯାଏ, ତାହେଲେ ଏଥିପାଇଁ ଭିକେ ପାଣ୍ଡିଆନ ହିଁ ଦାୟୀ ରହିବେ, କାହିଁକିନା ନବୀନ ବାବୁଙ୍କ ସପକ୍ଷରେ ଏବେ ବି ପ୍ରବଳ ଜନମତ ଅଛି, ଲୋକପ୍ରିୟତା ନବୀନ ବାବୁଙ୍କର ଅଛି, ପ୍ରଧାନମନ୍ତ୍ରୀ କଥାକୁ ସ୍ୱୀକାର କରିଛନ୍ତି, ସମସ୍ତେ ସ୍ୱୀକାର କରୁଛନ୍ତି। ଦେଖ, ନବୀନ ବାବୁ 120ରୁ କେବେ ତଳକୁ ଖସିବା ଲୋକ ନୁହଁ। ତାଙ୍କର ଶେଷ ପାଳିରେ, ତାଙ୍କର ମାନେ ଶେଷ ନିର୍ବାଚନରେ ଯୋଉ କଥା କୁହାଯାଉଛି, ସେଭଳି ସଂସଦୀୟ କ୍ଷେତ୍ରରେ ମଧ୍ୟ ସୁନୀଲ ବାବୁ 12-15 ଆସନରେ ବିଜୁ ଜନତା ଦଳ ଆଜିକା ସମୟରେ ତଳକୁ ଯିବା କଥା ନୁହଁ। ଯଦି 12 ଆସନରୁ ବି ତଳକୁ ପଳେଇ ଯାଏ, ତାହେଲେ ସୁନୀଲ ବାବୁ ଏ କଥା ଓଡ଼ିଶାବାସୀ ଧରି ନେବେ ଯେ ଭିକେ ପାଣ୍ଡିଆନ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଅଘୋଷିତ ବୁଝାମଣା କଲେ ଏବଂ ବିଜୁ ଜନତା ଦଳ ସଂସଦୀୟ କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟି ହାତରେ ଟେକିଦେଲେ। ଏ ସବୁ କିଛିର ଦାୟୀ ସୁନୀଲ ବାବୁ ଭିକେ ପାଣ୍ଡିଆନ ନେବେ।